ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପଦ୍ମନାଭ ସ୍ୱାଇଁ, ଯାଜପୁର ପାଣିକୋଇଲି ନୂଆପଦା।
ଯାଜପୁର ପାଣିକୋଇଲି ନୂଆପଦା ନାଇଁ? ଜଗନ୍ନାଥ ସ୍ୱାଇଁ।
ପଦ୍ମନାଭ ସ୍ୱାଇଁ।
ପଦ୍ମନାଭ ପ୍ରଭୁଙ୍କର ନାଁଟିଏ। ହଉ, କ'ଣ ସାର୍ ପାଇଲେ ଅନୁଭବ ପ୍ରଭୁଙ୍କୁ ନେଇ?
ଅନୁଭବ ପ୍ରଭୁଙ୍କ ଠାରୁ ମୁଁ ବହୁତ ପାଇଛି। ମୁଁ 84 ମସିହାରେ ସଂସ୍କୃତ ମହାବିଦ୍ୟାଳୟ ଜଣେ ଛାତ୍ର ଥିଲି। ମୋର ସାର୍ଟିଫିକେଟ୍ ପାଇଁ ସମାବର୍ତ୍ତନ ଉତ୍ସବ ପାଳିତ ହେଉଥିଲା ପୁରୀରେ, ମୁଁ ଆସିଥିଲି ସେଦିନ। ହଠାତ୍ ଆସିଲା ପରେ ହଷ୍ଟେଲରେ ମୁଁ ରହିଛି, ମୋ ପଇସାକୁ ସବୁ କିଏ ଜଣେ ନେଇଗଲା ପଇସା। ମୁଁ ତାପରେ ଆସିଲି, ଆସିକି ଠାକୁରଙ୍କୁ ନମସ୍କାର କଲି। 10 ଟଙ୍କା ମାତ୍ର ମୋ ପାଖରେ ଥାଏ, ମୁଁ ତାକୁ ଭୋଗ ଲଗେଇଲି। ଭୋଗ ଲଗେଇ ମୁଁ ପ୍ରଭୁ, ମୁଁ କେମିତି ଘରକୁ ଯିବି ସେଇଟା ଆପଣଙ୍କ ଦାୟିତ୍ୱ। ସେଠୁ ତାପରେ ମୁଁ ସେଠୁ ସିଧା ଚାଲିଲି ରେଳ ଷ୍ଟେସନକୁ। ରେଳ ଷ୍ଟେସନରେ ପହଞ୍ଚିଲି, ଗୋଟେ ଟ୍ରେନ୍ ନିଜାମୁଦ୍ଦିନ ଏକ୍ସପ୍ରେସ୍ ବାହାରିଥାଏ ସନ୍ଧ୍ୟା 7ଟା ସମୟ। ସେ ଟ୍ରେନ୍ରେ ପଚାରିଲି, ମୁଁ ଆଜ୍ଞା ଏଇଟା ଯାଜପୁରରେ ରହିବ ତ? କହିଲେ ହଁ ରହିବ। ମୁଁ ସେଠୁ ସେ ଟ୍ରେନ୍ରେ ବସିଲି। ବସିଲା ପରେ କିଛି ବାଟ ଗଲା ପରେ ଟିଟିଆଇ ମହାଶୟ ଆସିଲେ, ମୋତେ ଟିକେଟ୍ ମାଗିଲେ। ମୁଁ କହିଲି ଆଜ୍ଞା ମୋର ଏଇଭଳି ଅସୁବିଧା ହେଇଛି, ମୁଁ ଜଣେ ଛାତ୍ର ପଢ଼ୁଥିଲି, ମୁଁ ଯାଇଥିଲି ଏଇ ଉଦ୍ଦେଶ୍ୟରେ। କହିଲେ ଠିକ୍ ଅଛି, ଆପଣ କେଉଁଠିକି ଯିବେ? ମୁଁ କହିଲି ମୁଁ ଯାଜପୁର ଯିବି। କହିଲେ ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ, ଆଉ ଖାଇଛ କ'ଣ? ମୁଁ କହିଲି ନାହିଁ, ମୁଁ କିଛି ଖାଇନି। ସାଙ୍ଗେ ସାଙ୍ଗେ ସେଠୁ ମୋତେ ସେ ଗୋଟେ ପାଉଁରୁଟି ଆଣିକି କିଣିକି ଦେଲେ, ମୁଁ ଖାଇଲି। ତାପରେ ବସିଲି। କଟକରେ ସେ ସାର୍ଙ୍କର ଡ୍ୟୁଟି ସରିଗଲା, ସେ ଓହ୍ଲେଇ ପଡ଼ିଲେ ଟ୍ରେନ୍ରୁ। ଆଉ ଜଣେ ଟିଟି ଆସିଲେ, ତାଙ୍କୁ ମଧ୍ୟ ମୋତେ ପରିଚୟ କରାଇଦେଲେ। କହିଲେ ଇଏ ପିଲା ଯାଇକି ଯାଜପୁର ରୋଡ଼ରେ ଓହ୍ଲେଇବ, ତେଣୁ ଆପଣ ତାକୁ ଯାଜପୁର ରୋଡ଼ରେ ସୁରୁଖୁରୁରେ ତାକୁ ଓହ୍ଲେଇକି ତାକୁ ଗେଟ୍ରେ ବାହାରକୁ ବିଦା କରିବେ, ଏଇଟା ଆପଣଙ୍କ ଦାୟିତ୍ୱ। ମୁଁ ଓହ୍ଲେଇ ସାରିଲା ପରେ ଯାଜପୁର ରୋଡ଼ ଷ୍ଟେସନରେ ମୋ ଦେହରେ ଗୋଟେ ରୋମମୂଳ ଟାଙ୍କୁରି ଉଠିଲା। ମୁଁ କହିଲି ଧନ୍ୟ ପ୍ରଭୁ, ତୁମେ ଏଡ଼େ ମହାନ, ଆଉ ତୁମେ ଭକ୍ତ ପାଇଁ ତୁମେ ଏଭଳି କାର୍ଯ୍ୟ କରିପାର। ଏଇଟା ମୋର ସେତେବେଳେ ମୋତେ ବୟସ ଅବଶ୍ୟ କମ୍ ଥାଏ, କିନ୍ତୁ ମୁଁ ସେ ଅନୁଭୂତି ନେଇନଥିଲି। ଯାହା ମୁଁ ସେଇଠୁ ସେ ଅନୁଭୂତି ନେଲି। ନେଇକି ତାପରେ ପ୍ରଭୁଙ୍କୁ ନମସ୍କାର କରିକି ତାପରେ ମୁଁ ମୋର ମୋ ଘରକୁ ଗଲି। ଏବଂ ବହୁତ ଥର ମୁଁ ଏଠି ଆସିଛି, କିନ୍ତୁ ବହୁତ ଥର ଆସିଛି, ତା ଭିତରେ ବହୁତ ସମୟରେ ବି ମଧ୍ୟ ଦର୍ଶନର ମଧ୍ୟ ବିଶୃଙ୍ଖଳା ଅନୁଭବ କରିଛି। କିନ୍ତୁ ଆଜି
ପ୍ରକୃତରେ ଦର୍ଶନର ବିଶୃଙ୍ଖଳା ନୁହେଁ, ଦର୍ଶନ ପାଇନଥିବେ।
ହଁ, ପାଇନି।
ତେଣୁକରି ଆପଣ ଯେତେବେଳେ କେତେ ଲୋକ ଆସୁଛନ୍ତି, କେତେ ଭକ୍ତ ଆସୁଛନ୍ତି, ପ୍ରଭୁଙ୍କ ପାଖରେ ବିଶୃଙ୍ଖଳା କହିବାନି, ପ୍ରଭୁଙ୍କ ପାଖରେ ସବୁ ଶୃଙ୍ଖଳିତ ଲୋକ।
ବହୁତ ଲୋକ ଆସୁଛନ୍ତି। ଆଜି କିନ୍ତୁ ମୁଁ ପୂର୍ଣ୍ଣ ଦର୍ଶନ କଲି, ମୁଁ ଭାରି ଖୁସି ପ୍ରଭୁଙ୍କ ଦର୍ଶନ।
ଆଜି ହଉ। ଯେଉଁ ଗୋଟିଏ ଅନୁଭୂତି ଯେଉଁ କହିଲେ ପ୍ରଭୁଙ୍କୁ ନେଇ, ଯଦି ଟିକିଏ ଆମର ଦର୍ଶନରେ ଟିକିଏ ବିଳମ୍ବ ହେଇଗଲା, ସାଙ୍ଗେ ସାଙ୍ଗେ ଆମେ ହେତ୍ତେରିକି ନା ଆପଣ ଏ ସଂସ୍କୃତ ପଢ଼ିକି ଆପଣ କ'ଣ ଆପଣ ରୁହନ୍ତୁ।
ସେଥିପାଇଁ ଦୁଃଖ ନୁହେଁ, ମୁଁ ବୟସ୍କ ଲୋକ ଆମେ ଆସିଲେ ଆମେ ଟିକେ ସୁରୁଖୁରୁରେ ଦର୍ଶନ ନ କଲେ ଆମକୁ ଟିକେ କଷ୍ଟ ଅନୁଭବ ହୁଏ।
ଆପଣଙ୍କ କେତେ ବୟସ ହେବ?
ମୋତେ ବର୍ତ୍ତମାନ 65 ବର୍ଷ।
ଏ 65 ବର୍ଷ କିଛି ନୁହଁ, କିଛି ନୁହଁ। 80 ବର୍ଷର ବୟସ ଲୋକ, 95 ବର୍ଷ ଲୋକ ଆସିକି ଯେଉଁ ପ୍ରକାର ପ୍ରଭୁଙ୍କୁ ଭାବ ବିହ୍ୱଳିତ ହେଉଛନ୍ତି, ବୟସରେ କିଛି ସାମଞ୍ଜସ୍ୟ ନଥାଏ ଆଜ୍ଞା, ମନର ବଳ। ଆମେ ଖାଲି ଗଣନା କରୁଛେ 60, 70, 80, କିନ୍ତୁ ଶକ୍ତି କି ତାଙ୍କରି ପାଖରେ ଅଛି। ଆପଣ କ'ଣ କରୁଥିଲେ ଜୀବନରେ?
ମୁଁ ଶିକ୍ଷକତା କରୁଥିଲି, ସଂସ୍କୃତ ଶିକ୍ଷକ।
ସଂସ୍କୃତ ଶିକ୍ଷକ ଥିଲେ। ଦେବତାଙ୍କର ପାଖକୁ ଆସିବାକୁ ହେଲେ କ'ଣ ଦରକାର ଆପଣଙ୍କୁ ଜଣାଥିବ, ଦେବତା ବି ପରୀକ୍ଷା କରିବେ ନା।
ଆଜି କିନ୍ତୁ ମୁଁ ବହୁତ ଭଲରେ ଦର୍ଶନ ଦେଲି।
ଆଉ ଗୋଟେ ଅନୁଭୂତି କହିଲେ ଜୀବନରେ ଅଛି?
ନା, ଆଉ ମୋର ସେମିତି କିଛି ଅନୁଭୂତି ନାହିଁ।
ନଥାଉ, ଗୋଟିଏ କହିଲେ ସେତିକି ଯଥେଷ୍ଟ।
ପ୍ରଭୁଙ୍କ ଦୟାରୁ ମୁଁ ବହୁତ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ନାତୁଣୀ ତ ସବୁବେଳେ ଦେଖେ, ସେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ତା ମୁଣ୍ଡ ଖରାପ ହେଇଯାଏ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।